ପ୍ରଦୂଷିତ ମହାନଦୀ। ଦିନକେ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଥିଲା ବେଲେ ଖାଇବାର ତ ଦୂରର କଥା, ଗାଧବାର ଲାଗି ଭିଲ୍ ଅଯୋଗ୍ୟ ହେଇ ପଡ଼ିଛେ ଇ ନଦୀର ପାନି। ମହାନଦୀ ଜଳ ପ୍ରଦୂଷଣର ପୌର ପରିଷଦର ଭୂମିକା ନେଇକରି ଇହାଦେ ପ୍ରଶ୍ନ ଉଠୁଛେ। ଦେଖମା ଏ ରିପୋର୍ଟ।
ଦିନୁ ଦିନକେ ପ୍ରଦୂଷିତ ହେଉଛେ ସୁବର୍ଣ୍ଣପୁରର ମହାନଦୀ ପାଏନ୍। ଖାଇବାଟା ତ ଦୂରର କଥା, ଗାଧବା ଲାଗି ଭିଲ୍ ଅଯୋଗ୍ୟ। ମହାନଦୀନେ ସିଧାସଳଖ ପଡୁଛେ ସହରର ମଇଲା କେଚଡ଼ା। ଟ୍ରିଟମେଣ୍ଟ ପ୍ଲାଣ୍ଟ ଲାଗି ଦାବି ଉତାରୁ ଭିଲ୍ ପୌର ପ୍ରଶାସନ ଚୁପ୍। କଲେକ୍ଟର ସମସ୍ୟା ମାନବାର ସଙ୍ଗେ ସମାଧାନ ଲାଗି ପଦକ୍ଷେପର ଦେଇଛନ୍ କଥା। ଯେନାଡ଼େ ଦେଖବ ଗଦା ଗଦା ମଇଲା, ଗନ୍ଧୁଛେ ଏନ୍ତା ଯେ ପାଏନ୍କେ ଛୁଇଁବାର୍କେ ଭିଲ୍ ମନ ନାଇଁ ହେବା। ଇ ଚିତ୍ର ହଉଛେ ସୁବର୍ଣ୍ଣପୁର ଜିଲ୍ଲା ଦେଇ ବହୁଥିବାର ଓଡ଼ିଶାର ଜୀବନରେଖା ମହାନଦୀର। ଦିନୁ ଦିନକେ ପ୍ରଦୂଷଣ ବଢୁଥିବାନୁ ଇତାର ପାଏନ୍ ଆଇବାର ଦିନେ ବ୍ୟବହାର ଯୋଗ୍ୟ ରହେବା କି ନି ସେ ନେଇ ସନ୍ଦେହ ହେଉଛି। ସହରର ସବୁ ମଇଲା ସିଧାସଳଖ ନଦୀକେ ଛଡ଼ା ଯାଉଥିବାନୁ ଇ ପରିସ୍ଥିତି ହେଉଛି ବୋଲି ଅଭିଯୋଗ କରିଛନ୍ ସହରବାସୀ।
ନାଳଟା ଯେନ୍ ଆସିଛେ ଆମର ମେଡ଼ିକାଲ ଇଏରୁ ପାଣିଟା, ଆଉ ତାପରେ ସେ ପାଟ ଶାଢ଼ୀ ସେ କଲର୍ ସୂତା ଆକ ସେ ସବୁ ପାଣି ଆକ ଆସିକରି ଇନେ ଯେନ୍ଟା ଜମାଟା ହେଇଯାଉଛେ, ଇନେ ବହୁତ ଦୁର୍ଗନ୍ଧ ହଉଛେ ଆର୍ ଘାଇଗା ଗାଧି ବି ନାଇଁ ହେବାର୍। ସରକାର ନେବେ ଆମର ପୌର ପରିଷଦରେ ବି ଦାବି ହେଇଛେ ଯେ ସେ ଜାଗାଟାକେ ଯେନ୍ ଡ୍ରେନ୍ଟା ଆସିଛେ ଉପରୁ, ସେଟାକେ ଆମେ ତଲକେ କଲଭର୍ଟ ଇଏ କରିକରି ସେ ପାଣିକେ ଡାଇଭର୍ଟ କରବାର୍ ଲାଗି କହିଲା ବେଲେ ସେଟା କିଏ ଏଠାନେ ପ୍ରଶାସନ ମାନେ କି କୌଣସି ଇଏରୁ ଡାଇଭର୍ଟ ନାଇଁ ହେଇପାରବା।
ଇ ସମୟାନେ ମହାନଦୀର ପାଏନ୍କେ ଲୁକେ ସିଧାସଳଖ ପିଇସନ୍। ହେଲେ ଇହାଦେ ଇତାର ଅବସ୍ଥା ଏନ୍ତା ହେଇଛି ଯେ ପାଏନ୍ ଗନ୍ଧୁଥିବାନୁ ହାତେ ଧରବାକେ ଭିଲ୍ ଡରୁଛନ୍। ସହରର ସୁଖା ଉଦା ସବୁ ଡ୍ରେନ୍ ମାଧ୍ୟମରେ ସିଧାସଳଖ ନଦୀକେ ଯାଉଛି, ଯାହାର ଲାଗି ପାଏନ୍ନୁ ଦୁର୍ଗନ୍ଧ ଆଉଛି। ବନେଥର ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ ଲାଗି ଦାବି ହେଇଥିଲେ ଭିଲ୍ ପୌର ପ୍ରଶାସନ ଇ ଆଡ଼କେ କଡ଼ା ପଦକ୍ଷେପ ନାଇଁ ନେବାର ବୋଲି ଅଭିଯୋଗ ହେଇଛି। ଆର୍ ଆଡ଼େ କଲେକ୍ଟର ଇ ସମସ୍ୟାକେ ମାନବାର ସଙ୍ଗେ ଜଲ୍ଦି ସମାଧାନ ହେବା ବୋଲି କହିଛନ୍।
ସୋନପୁର ସହର ସବୁ ଅଳିଆ ଆବର୍ଜନା ପାଣି ଏ ସୋନପୁର ଏ ଆମର ମହାନଦୀରେ ସବୁ ପଡ଼ୁଛି ଆଉ ମହାନଦୀ ଦୂଷିତ ହେଇଯାଉଛି, ଯଦ୍ୱାରା କି ଲୋକମାନଙ୍କ ଅସୁବିଧା ବହୁତ ହେଉଛି। ଗାଧୋଇବା ବି ପ୍ରୋବ୍ଲେମ୍ ଆଉ ମାଛ ବି ମରିଯାଉଛନ୍, ପାଣି ପିଇବାଟା ବି ବହୁତ ଅସୁବିଧା ହେଉଛି। ଏଇଟା ତ ଗଭର୍ଣ୍ଣମେଣ୍ଟକେ ବହୁତ ଥର କୁହାଗଲାଣ, ତାର କିଛି କାର୍ଯ୍ୟ ନାଇଁ କହିବା ମତେ।
ଆମ ଭିତରେ ବି ଗୋଟେ ସଚେତନତା ରହିବା କଥା, ଜନସଚେତନତା। ସେଇଟା ବି ଅସୁବିଧା ଅଛି, ଯେଉଁଥିପାଇଁ ସବୁବେଳେ ପଲ୍ୟୁସନର କଥା ଉଠୁଛି। ଦ୍ୱିତୀୟ କଥା ହେଲା କି ପୌର ପ୍ରଶାସନ ଯେତିକି ଚଳଚଞ୍ଚଳ ହେଇକି ରହିବା କଥା ଏବଂ ଯେତିକି ପ୍ରିଭେଣ୍ଟିଭ୍ ଆକ୍ସନ୍ସ ନେବା କଥା, ସେମାନେ ବି ଆଜି ପର୍ଯ୍ୟନ୍ତ ବୋଧେ ନେଇନାହାନ୍ତି, ଯେଉଁଥିପାଇଁ ଏ ସମସ୍ୟାଟା ହେଇଛି। ବର୍ତ୍ତମାନ ଆମେ ଚେଷ୍ଟା କରିବା କି କେମିତି ତାର ଗୋଟେ ସେଥିପାଇଁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇପାରିବ ଏବଂ ଆଇନ ଅନୁସାରେ ସରକାରଙ୍କ ନଜରକୁ ଆଣିକରି ଆମ ଦ୍ୱାରା ଯାହା ସମ୍ଭବ ହେବ ଆପଣମାନଙ୍କ ସହଯୋଗ ନେଇକରି ଆମେ ସେଥିପାଇଁ ଉଦ୍ୟମ ଆରମ୍ଭ କରିବୁ।
ମହାନଦୀ ଯେନ୍ତା ଗୋଟେ ଜୀବନଦାୟିନୀ ନଏଦ୍, ଯଦି ଏନ୍ତା ପ୍ରଦୂଷିତ ହେଇ ଚାଲବା ଇତାର ପ୍ରଭାବ ଆଇବାର ପିଢ଼ି ଉପରେ ନିଶ୍ଚୟ ପଡ଼ବା। ସମୟ ଥିଲା ବେଳେ ଯଦି ପ୍ରଶାସନ ଜାଗ୍ରତ ନାଇଁ ହୁଏ ପରିସ୍ଥିତି ଆଗକେ ଭୟଙ୍କର ହେବା। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।